ନମସ୍କାର ଦର୍ଶକବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ସଚେତନତାର ଭିଡ଼ିଓ ବା ସମାଜ ପାଇଁ ଏକ ସଚେତନମୂଳକ ବାର୍ତ୍ତା ହେବ। ନିଜ ଜୀବନର ବହୁମୂଲ୍ୟ ସମୟରୁ 3ରୁ 4 ମିନିଟ୍ ସମୟ ଦେଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ପ୍ରତ୍ୟେକଙ୍କୁ ମୋର ଅନୁରୋଧ ରହିବ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ପ୍ରତିବର୍ଷ ନଭେମ୍ବର ମାସ 7 ତାରିଖରେ ଜାତୀୟ ସ୍ତରରେ କ୍ୟାନ୍ସର ବିରୋଧୀ ଦିବସ ପାଳନ କରାଯାଏ। ବର୍ତ୍ତମାନ ସମୟରେ ବିଶ୍ୱରେ ଚାରୋଟି ମହାମାରୀ ସମସ୍ତଙ୍କୁ ଚକିତ କରିଦେଇଛି। ସେଗୁଡ଼ିକ ହେଉଛି ହାର୍ଟ ଆଟାକ୍, ଏଡ୍ସ, କରୋନା ତଥା କ୍ୟାନ୍ସର, ଯାହାର ନାମ କାନରେ ବାଜିଲେ ଛାତି ଧଡ଼ ଧଡ଼ କରିବା ତଥା ଶରୀର କମ୍ପନ କରିବା ଆରମ୍ଭ କରିଦିଏ। ଏହି ରୋଗଗୁଡ଼ିକ ଯେକୌଣସି ବୟସରେ ବା ଯେକୌଣସି ବ୍ୟକ୍ତିଙ୍କୁ ଆଟାକ୍ କରିପାରେ। ସେମାନଙ୍କ ମଧ୍ୟରୁ କ୍ୟାନ୍ସର ଏପରି ଏକ ରୋଗ, ଯାହା ଥରେ ଆକ୍ରମଣ କଲେ ରୋଗୀଙ୍କ ମୃତ୍ୟୁ ହିଁ ସୁନିଶ୍ଚିତ। ଭଗବାନଙ୍କ କୃପା କିମ୍ବା ପ୍ରାଥମିକ ଅବସ୍ଥାରେ ଯଦି ରୋଗୀ ଚିହ୍ନଟ ହୋଇପାରନ୍ତି, ତେବେ ସେ ଆସନ୍ନ ମୃତ୍ୟୁରୁ ପାଇପାରିଥାନ୍ତି। ତମାଖୁ ବ୍ୟବହାର, କଡ଼ା ପାନ, ଜର୍ଦା, ତଲଫ, ବିଡ଼ି, ସିଗାରେଟ୍, ଗୁଣ୍ଡି, ଗୁଡ଼ାଖୁ, ମଦ, କେମିକାଲ ଇତ୍ୟାଦି କ୍ୟାନ୍ସରକୁ ସ୍ୱାଗତ କରିଥାନ୍ତି। ଏହାଦ୍ୱାରା ମୁହଁ, ଗଳା, ସ୍ତନ, ଜରାୟୁ, ପାକସ୍ଥଳୀ, ପେଟ, କିଡ଼ନୀରେ କ୍ୟାନ୍ସର ସୃଷ୍ଟି ହୁଏ। ଶରୀର ମଧ୍ୟରେ ଦୁଇ ପ୍ରକାର ଜିନ୍ ଥାଏ। ଗୋଟିଏ ସେଲ୍ ଗ୍ରୋଥକୁ ରୋକିଥାଏ, ଅନ୍ୟଟି ସେଲ୍ ଗ୍ରୋଥକୁ ପ୍ରମୋଟ୍ କରିଥାଏ। ଏହି ଦୁଇଟି ଜିନ୍ ମଧ୍ୟରେ ଗୋଟିଏ ବାଲାନ୍ସ ସିଷ୍ଟମ୍ କାମ କରେ। ତେଣୁ କ୍ୟାନ୍ସର ଏକ ଖରାପ ଦୂଷିତ କୋଷ ଅଟେ। ଏହି କୋଷ ଶରୀର ମଧ୍ୟରେ ବଢ଼ିଥାଏ, ଶରୀରକୁ ଖରାପ କରିଥାଏ ତଥା ନଷ୍ଟ କରିଦିଏ। ଯେତେବେଳେ ଗୋଟିଏ ବା ଦୁଇଟି ଖରାପ ପେଶୀ ତିଆରି ହୁଏ, ସେତେବେଳେ ଶରୀର ମଧ୍ୟରେ ଥିବା ପ୍ରତିକାର ଶକ୍ତି ସେହି ଖରାପ ପେଶୀକୁ ଚିହ୍ନଟ କରି ମାରିଦେଇଥାଏ। ଦୂଷିତ ପେଶୀ ତିଆରି ଯେତେବେଳେ ଅଧିକ ହୋଇଯାଏ, ସେତେବେଳେ ପ୍ରତିରୋଧ ଶକ୍ତି ମଧ୍ୟ ଚିହ୍ନି ପାରିନଥାଏ। ଏହି ଦୂଷିତ ପେଶୀରୁ ଆହୁରି ଅନେକ ପେଶୀ ଦୂଷିତ ପେଶୀ ନିର୍ମାଣ କରିଥାଏ। ଗୋଟିଏରୁ ଦୁଇଟି, ଦୁଇରୁ ଚାରୋଟି, ଚାରିରୁ ଆଠଟି, ଆଠରୁ 16ଟି, ଏହିପରି ସଂଖ୍ୟା ବଢ଼ି ଚାଲେ। ଏହି ପେଶୀଗୁଡ଼ିକ ମଧ୍ୟରେ ଏପରି ଏକ ଭିନ୍ନ ଧରଣର ପୋଷଣ ଥାଏ, ଯାହାକୁ ଦମନ କରାଯାଇପାରେ ନାହିଁ। ଏହି ପୋଷଣ ଦ୍ୱାରା ଖରାପ କୋଷଗୁଡ଼ିକର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇ ଏକ ମାସ୍ ଗଠନ କରନ୍ତି, ଯାହାକୁ ଆମେ ଟ୍ୟୁମର ବୋଲି କହୁ। ଏହି ଟ୍ୟୁମର ବଢ଼ିଲେ ଶରୀର ଅନ୍ୟ ଜାଗାରେ ଆଘାତ କରି କ୍ଷତି ପହଞ୍ଚାଇଥାଏ। ଏହାକୁ କ୍ୟାନ୍ସର କୁହାଯାଏ। 30ରୁ 40% ଲୋକଙ୍କ କ୍ୟାନ୍ସର କାରଣ ଜାଣିପାରୁଛନ୍ତି ଡାକ୍ତରମାନେ। 10% ଲୋକଙ୍କ କ୍ୟାନ୍ସର ବଂଶଗତ ହୋଇଥାଏ। 20% ଲୋକ ନିଶାଦ୍ରବ୍ୟ ସେବନ କରି ଆକ୍ରାନ୍ତ ହୋଇଥାନ୍ତି। ମାତ୍ର ଅନ୍ୟ 30ରୁ 40% ଲୋକଙ୍କ କ୍ୟାନ୍ସର କାରଣ ଏପର୍ଯ୍ୟନ୍ତ ଡାକ୍ତରମାନେ ଜାଣିପାରୁନାହାନ୍ତି। ତେଣୁ ଆମକୁ ବହୁ ସତର୍କତାର ଏ ପରିବେଶରେ ଜୀବନଯାପନ କରିବାକୁ ପଡ଼ିବ। କ୍ୟାନ୍ସର ଲକ୍ଷଣ ଗୁଡ଼ିକ ହେଉଛି ଶୁଖିଲା କାଶ ହେବା, ଘାରୁ ରକ୍ତ କିମ୍ବା ପୂଜ ପଡ଼ିବା, କଳାଜାଉ ବୃଦ୍ଧି ପାଇବା, ଅନିୟମିତ ଝାଡ଼ା ହେବା, ଦୀର୍ଘଦିନ କୌଣସି ଘା ନ ଶୁଖିବା, ସ୍ୱରରେ ପରିବର୍ତ୍ତନ ହେବା, ଅଭ୍ୟାସରେ ପରିବର୍ତ୍ତନ ହେବା, ଖାଦ୍ୟ ଗ୍ରହଣ ସମୟରେ ଅସୁବିଧା, ମୁଖ ପରିସ୍ରା ମୁଖ ମଳରେ ରକ୍ତ ପଡ଼ିବା ଇତ୍ୟାଦି। ଖାଇବା ବେଳେ ଅସୁବିଧା ବା କାନରେ ଦରଜ, ସ୍ୱର ପରିବର୍ତ୍ତନ, ଗଳାରେ ଦାଗ ହେଲେ ସାଧାରଣତଃ ମୁହଁରେ ଗଳାରେ କ୍ୟାନ୍ସର ହୋଇଥାଏ ବୋଲି କୁହାଯାଏ। କାଶରେ ରକ୍ତ, ଶ୍ୱାସ ନେବାରେ ଅସୁବିଧା ହେଲେ ଫୁସଫୁସରେ କ୍ୟାନ୍ସର ହୋଇଥାଏ ବୋଲି କୁହାଯାଏ। ଅନିୟମିତ ଝାଡ଼ା ହେବା, ମଳରେ ରକ୍ତ ପଡ଼ିଲେ ପାକସ୍ଥଳୀରେ କ୍ୟାନ୍ସର ହୋଇଥାଏ ବୋଲି କୁହାଯାଏ। ପରିସ୍ରାରେ ରକ୍ତ, ପରିସ୍ରା ବାରମ୍ବାର ହେଲେ କିଡ଼ନୀରେ କ୍ୟାନ୍ସର ହୋଇଥାଏ ବୋଲି କୁହାଯାଏ। ସାଧାରଣତଃ 40 ବର୍ଷ ପରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ଆବଶ୍ୟକ ହୋଇପଡ଼ିଛି। ପ୍ରଥମରୁ ଚିକିତ୍ସା କରାଗଲେ, ବିଶେଷ କରି 40 ବର୍ଷ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଲେ କ୍ୟାନ୍ସର ଧରାପଡ଼ିଯାଏ। ସ୍ୱାସ୍ଥ୍ୟ ପ୍ରତି ଅଯତ୍ନ ମନୋଭାବ, ସମ୍ବଳର ଅଭାବ ରୋଗ ବୃଦ୍ଧିର ସହାୟକ ହୋଇଥାଏ। କ୍ୟାନ୍ସର ରୋଗୀର ଯମ ଯନ୍ତ୍ରଣା, ଶରୀରର ବିକୃତ ବିଶ୍ୱ ରୂପ ଦେଖିଲେ ବନ୍ଧୁବାନ୍ଧବ, ସାଙ୍ଗସାଥି ମୁହଁ ଆଡ଼େଇ ଚାଲିଯାଆନ୍ତି। ଆଜି କ୍ୟାନ୍ସର ଦିବସରେ ଆମେ ଶପଥ ଗ୍ରହଣ କରିବା ଉଚିତ, "Prevention is the better than cure." ଆଜିର ଦିନରେ ଆମେ ଶପଥ ନେବା, ମାଦକ ଦ୍ରବ୍ୟ ଓ ତମାଖୁ ବର୍ଜନ କରିବା, କ୍ୟାନ୍ସର ରୋଗୀଙ୍କୁ ସ୍ନେହ ଶ୍ରଦ୍ଧା କରିବା, ବିଭିନ୍ନ ଆଲୋଚନା ମାଧ୍ୟମରେ ରୋଗୀକୁ ଏ ରୋଗ ପ୍ରତି ସଚେତନ କରିବା, ଯାହା କେବଳ ଛାତ୍ର ସମାଜ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ପାଠପଢ଼ା ନଷ୍ଟ ନ କରି ଛୁଟି ସମୟରେ ଗାଁ ଗଣ୍ଡାରେ ବୁଲି ଯେଉଁମାନେ ବିଡ଼ି ସିଗାରେଟ୍ ଖାଉଥିବେ, ସେମାନଙ୍କୁ ସ୍ନେହବୋଳା କଣ୍ଠରେ ବୁଝାଇ ସୁଝାଇ କ୍ୟାନସର କଥା ମନେ ପକାଇ ସତର୍କ କରିବା ଆମର ଦାୟିତ୍ୱ ହେବା ଉଚିତ। ବର୍ତ୍ତମାନର ଯୁଗ ମୁଦ୍ରା ରାକ୍ଷସଙ୍କ ଯୁଗ। ରାତାରାତି ଧନୀ ହେବାର ସ୍ୱପ୍ନ ଦେଖି ମଣିଷ ବେଶୀ ରୋଗୀ ହୋଇଯାଉଛନ୍ତି। ଶାନ୍ତିଠାରୁ ଦୂରେଇ ରହୁଛି। ସେଥିପାଇଁ ଦୈନିକ କିଛି ସମୟ ପ୍ରାର୍ଥନା, ଭଜନ ଜଣାଣ, ସତ୍ସଙ୍ଗ କରିପାରିଲେ ମଣିଷଠାରୁ ରୋଗୀ ଦୂରେଇ ଯିବ। ସେ ରୋଗ କ୍ୟାନସର ହେଉ ବା ଏଡ୍ସ ହେଉ। ଆଜି ଆମେ ସମସ୍ତେ ଏକ ସ୍ୱରରେ କହିବା, ତମାଖୁ ସେବନ କ୍ୟାନସରର କାରଣ, ତମାଖୁ ବର୍ଜନ ନିରୋଗୀ ଜୀବନ। କେବଳ କ୍ୟାନସର ନୁହେଁ, ରୋଗମୁକ୍ତ ବିଶ୍ୱକୁ ସ୍ୱାଗତ କରିବା, ନିରୋଗ ରହିବା ଲାଗି ପ୍ରଭୁଙ୍କ ଶରଣାପନ୍ନ ହେବା, ସତ୍ସଙ୍ଗ ସତ୍ଚିନ୍ତନ ନିହାତି ଆବଶ୍ୟକ।